ବୋର୍ଡ ପରୀକ୍ଷାରେ ଟପ୍ପର ହେଲେ ଅଟୋ ଚାଳକଙ୍କ ଝିଅ। ବିହାର ସ୍କୁଲର ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ଫଳାଫଳ ଅନୁଯାୟୀ ସୁରସନର ଜଣେ ଅଟୋ ଚାଳକଙ୍କ ଝିଅ ଭୂମି କୁମାରୀ ବାଣିଜ୍ୟ ବିଭାଗରେ ଦ୍ୱିତୀୟ ସ୍ଥାନ ହାସଲ କରି ବୋର୍ଡ ପରୀକ୍ଷାରେ ଟପ୍ପର ହୋଇଛନ୍ତି। ଭୂମି ଟପ୍ପର ହେବା ପରେ ସୁରସନ ସମେତ ବିହାରର ସୀତାମାରୀ ଜିଲ୍ଲାରେ ଉତ୍ସାହର ବାତାବରଣ ଖେଳିଯାଇଛି। ଏହା ସହ ଭୂମି ସମଗ୍ର ବିହାର ପାଇଁ ଗର୍ବ ଆଣିଛନ୍ତି। ଭୂମି କୁମାରୀ ଅଟୋ ଡ୍ରାଇଭର ମନୋଜ ଶାହା ଏବଂ ସବିତା ଦେବୀଙ୍କ ଝିଅ। ଭୂମି ଏହି ବୋର୍ଡ ପରୀକ୍ଷାରେ ମୋଟ 474 ମାର୍କ ହାସଲ କରିଛନ୍ତି। ତେବେ ଭୂମିଙ୍କ ଘରର ଆର୍ଥିକ ଅବସ୍ଥା ସେତେଟା ଭଲ ନୁହେଁ। ଭୂମି କହିଛନ୍ତି ଯେ ତାଙ୍କର ପ୍ରାଥମିକ ଶିକ୍ଷା କେବଳ ସୁରସନରେ ହୋଇଥିଲା। ତାଙ୍କ ବାପା କେବଳ ଏକ ଅଟୋ ଚଳାଇ ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ ସହ ଦୁଇ ସାନ ଭାଇ ଅନିକେତ କୁମାର ଏବଂ ଅବିନାଶ କୁମାରଙ୍କୁ ମଧ୍ୟ ପାଠ ପଢ଼ାଇଥାନ୍ତି। ଅନ୍ୟପଟେ ଭବିଷ୍ୟତରେ ସେ ଏକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସେ ଅଧ୍ୟୟନ ଆରମ୍ଭ କରିସାରିଛନ୍ତି। ଏହି ଖବର ପ୍ରସାରଣ ହେବା ପରେ ଭୂମିଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ଟପ୍ପର ହେବା ପରେ ଭୂମି ତାଙ୍କ ସଫଳତାର ଶ୍ରେୟ ତାଙ୍କ ପରିବାର ସଦସ୍ୟଙ୍କ ସହ ଶୁଭେଚ୍ଛୁମାନଙ୍କୁ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।